ମୋତେ କିଛି ଗ୍ରାଉଣ୍ଡ ଦେଖେଇଲେନି। ସେଠି ସେ କାହାର ଚାପ ପାଇଁ ମୋତେ ଅନ୍ଧାର ରଖି, ମୁଁ ଯେତେ ପ୍ରକାର ତାଙ୍କୁ ପଚାରିଲି କ'ଣ ପାଇଁ ମୋତେ କାଟୁଛନ୍ତି, ସେ କିଛି କହିଲେନି। ଆଡ଼ିସନାଲ୍ SP present ଥାଆନ୍ତି, ସିଏ ବି କହିଲେ ମୁଁ ଅଡ଼ିଟ୍ ଅଫିସରଙ୍କୁ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ତାଙ୍କୁ ବି ନମ୍ବର ଦିଆଗଲାନି। ବଡ଼ ବାବୁ ମୋ ପ୍ରେଜେଣ୍ଟରେ ନିଜେ ଫୋନ୍ କରିକି ଅଡ଼ିଟର ବା ସାର୍ଙ୍କୁ ପଚାରିଲେ, ଅଡ଼ିଟର ସାର୍ ମନା କଲେ, ନା କିଛି ଗ୍ରାଉଣ୍ଡ ନାହିଁ, ସେ କଟି ପାରିବେନି। ତା ସତ୍ତ୍ୱେ ବି BDO ମହୋଦୟଙ୍କୁ ଯେତେ ଯାହା ପ୍ରକାର ଆମେ ପଚାରିଲେ ବି କେଉଁ ଗ୍ରାଉଣ୍ଡରେ ଆମକୁ କାଟୁଛନ୍ତି, ସେ କିଛି ବି ନ ଉତ୍ତର ଦେଇ ଆମକୁ କାଟିଦେଲେ ବି କହିକିରି ବାହାର ବାହାର ବୋଲି କହିକିରି ଆମକୁ ବାହାର କରିଦେଲେ।
ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ ଆପଣ?
ଆମେ କୋର୍ଟକୁ ଯିବୁ, ଆଉ କ'ଣ କରିବୁ।
Thank you.
ଆପଣ ଯେଉଁ ପ୍ରାର୍ଥୀଙ୍କ ନାଁ କହୁଛନ୍ତି, ଆମେ ବିଷୟରେ ପଚାରୁଛନ୍ତି, ତାଙ୍କ ନାଁ ହେଲା ସସ୍ମିତା, ଶ୍ରୀମତୀ ସସ୍ମିତା ଛାଟୋଇ। ସେ ସରିପୁର ଗ୍ରାମ ପଞ୍ଚାୟତରୁ PS member ପାଇଁ ତାଙ୍କର ପ୍ରାର୍ଥୀପତ୍ର ପକାଇଥିଲେ। ଆଜି ସ୍କ୍ରୁଟିନି କଲାବେଳେ ଗୋଟେ ଆମକୁ ଅଭିଯୋଗ ତାଙ୍କ ନାଁରେ ଆସିଲା କି ତାଙ୍କର 5,11,777 ଟଙ୍କା ବକାୟା ଅଛି।
ଅଭିଯୋଗ କିଏ କଲେ?
ଅଭିଯୋଗଙ୍କର ନାଁ ହେଲା, ଗୋଟେ ସେକେଣ୍ଡ, ଜ୍ୟୋତ୍ସ୍ନା ରାଣୀ ନାୟକ। ତାଙ୍କର ଲୋକାଲ ଫଣ୍ଡ ଅଡ଼ିଟ୍ରେ ରିକଭରି ପାଇଁ ଆସିଥିଲା ଚିଠି 5,11,777 ଟଙ୍କା। ତ ସେଇ ଯେଉଁ ଚିଠିଟା ଦେଇଛନ୍ତି, ତ ସେଇ ହିସାବରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆଇନ 1959ର ସେକ୍ସନ୍ 45 ସବ୍ କ୍ଲଜ୍ ଏମ୍ରେ ତାଙ୍କର ରିଜେକ୍ଟ କରାହେଇଛି ତାଙ୍କର।
ଆମେ ପୋଲିସ ପେଟ୍ରୋଲିଂ ଚାଲିଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଭିତରେ ଅଛି। ନା, ଅଭିଯୋଗ କିଛି ନାହିଁ। ଅଭିଯୋଗ ହେଲା ଜଣେ ପ୍ରାର୍ଥୀଙ୍କୁ ଯେତେବେଳେ ସେ ଖାରଜ କରୁଛନ୍ତି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇଟାକୁ ଆଖି ଆଗରେ ରଖିକି ଆମେ ଉପସ୍ଥିତ ଥିଲୁ ଏଇଠି।